ଏବେ କଂଗ୍ରେସ ସହ ଚାଲିଛି ଦିଦିଙ୍କ ଟକ୍କର। ମୋଦିଙ୍କ ବିଜେପିର ବିକଳ୍ପ ଦାବିଦାରକୁ ନେଇ ଛକା ପଞ୍ଜା। ବଢୁଛି ସୋନିଆଙ୍କ ହାତପାର୍ଟି ସହ ମମତା ବାନାର୍ଜୀଙ୍କ ଦୂରତା। ଆସନ୍ତା ସାଧାରଣ ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପିର ବିକଳ୍ପ କିଏ ହେବ, ତାକୁ ନେଇ ପଦ୍ମ ବିରୋଧୀ ଶିବିରରେ ଛକା ପଞ୍ଜା। ଏକରକମ ମୁହାଁମୁହିଁ ଅବସ୍ଥାକୁ ଆସିଛନ୍ତି ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ଓ ସୋନିଆଙ୍କ କଂଗ୍ରେସ୍–ଦିଦି କଂଗ୍ରେସର ସଂଗଠନକୁ ବିଭିନ୍ନ ରାଜ୍ୟରେ ଅକ୍ତିଆର କରିବାରେ ଲାଗିଛନ୍ତି। ପୁଣି ବିଜେପି ବିରୋଧୀ ମୋର୍ଚ୍ଚାର ନେତୃତ୍ୱ ହାତପାର୍ଟିକୁ ଦେବା ମୁଡ୍ରେ ହିଁ ନାହାନ୍ତି। ନଗଦ ଗୋଆ ଗସ୍ତ କାଳରେ ମମତା ଦୁଇ ପାଦ ଆଗକୁ ଯାଇ କଂଗ୍ରେସ ନେତୃତ୍ୱଙ୍କୁ ଜମିଦାର କହି ମନଇଚ୍ଛା ବର୍ଷିଛନ୍ତି। ହାତପାର୍ଟିର ମଙ୍ଗୁଆଳ ଜମିଦାର ମନୋଭାବ ଛାଡ଼ି ଟିଏମସି ନେତୃତ୍ୱରେ ସକ୍ରିୟ ହୋଇଥିବା ବିଜେପି ବିରୋଧୀ ମୋର୍ଚ୍ଚାରେ ସାମିଲ ହେବାକୁ ଦିଦି ଆହ୍ୱାନ ଦେଇଛନ୍ତି। ଯଦିଓ କଂଗ୍ରେସ କେବେ ବି ମମତାଙ୍କ କୌଣସି ଆହ୍ୱାନ ଓ ଟିଏମସିର ହାତତଳ ସଫା ଅଭିଯାନ ସମ୍ପର୍କରେ କେବେ କିଛି ପ୍ରତିକ୍ରିୟା ରଖିନାହିଁ, କିନ୍ତୁ ଦିଦିଙ୍କୁ ବିଭିନ୍ନ ପ୍ରସଙ୍ଗରେ ଅଣଦେଖା କରୁଛି। ରାଜ୍ୟସଭାରେ 12 ସଦସ୍ୟଙ୍କ ନିଲମ୍ବନକୁ ପ୍ରତ୍ୟାହାର ଦାବି ପାଇଁ କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ ବିରୋଧୀଙ୍କୁ ମଙ୍ଗଳବାର ନିମନ୍ତ୍ରଣ କରିଥିଲେ। ସୋନିଆଙ୍କ ବାସଭବନରେ ଏହି ବୈଠକ ହୋଇଥିଲା। ତେବେ ଏହି ବିରୋଧୀ ମେଳିକୁ ମମତା ବାନାର୍ଜୀଙ୍କ ଦଳ ଟିଏମସିକୁ ଡକାଯାଇନଥିଲା। କିନ୍ତୁ ଏନସିପି ସୁପ୍ରିମୋ ଶରଦ ପାୱାରଙ୍କ ସହ ଶିବସେନା, ଡିଏମକେ, ସିପିଏମ୍ ଓ ନ୍ୟାସନାଲ କନଫରେନ୍ସର ନେତାମାନେ ବୈଠକରେ ସାମିଲ ଥିଲେ। ଏବେ କଥା ହେଉଛି, କଂଗ୍ରେସ ନେତୃତ୍ୱାଧୀନ ୟୁପିଏର ସହଯୋଗୀମାନେ କେତେ ମାତ୍ରାରେ ମମତା ବାନାର୍ଜୀଙ୍କ ଟିଏମସି ନେତୃତ୍ୱାଧୀନ ବିଜେପି ବିରୋଧୀ ଅଭିଯାନକୁ ଖୋଲା ସମର୍ଥନ କରିବେ ଏବଂ କଂଗ୍ରେସଠାରୁ ଦୂରେଇ ଦିଦିଙ୍କ ସହ ହାତ ମିଳାଇବେ। କିନ୍ତୁ ଏହା ସତ ଯେ କଂଗ୍ରେସର ସଂଗଠନକୁ ବିଭିନ୍ନ ରାଜ୍ୟରେ ମମତା ନିଜ ପତାକା ତଳକୁ ଆଣିବା ପରଠୁ କଂଗ୍ରେସ ଓ ମମତାଙ୍କ ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। କୁହାଯାଉଛି, ମୋଦିଙ୍କ ବିଜେପି କଂଗ୍ରେସ ପାର୍ଟିର ଅଗ ଡାଳ ଓହଳ କାଟି ସଫା କରିଦେଇଥିବା ବେଳେ ଏବେ ମମତା ଦିଦି ଚେର ଉପାଡ଼ି ଦେବାର ରାସ୍ତା ଧରିଛନ୍ତି। Bureau report, ରାଇଜିଙ୍ଗ Odisha.